ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ ଏବଂ ସେ ବାବଦରେ ବିସ୍ତୃତ ବିଶ୍ଳେଷଣ କରିବା ଏ ଖବର ଦୁଇଟିକୁ ନେଇକି। ପ୍ରଥମ ପ୍ରସଙ୍ଗ ବା ପ୍ରଥମ ଖବର ହିସାବରେ ଯାହାକୁ ଆମେ ସ୍ଥାନ ଦେଇଛୁ, ତାର ଶୀର୍ଷକଟି ରଖିଛୁ ବାବୁଙ୍କୁ ଟାର୍ଗେଟ। ବାବୁଙ୍କୁ ଅର୍ଥାତ୍ ଆଇଏଏସ୍ ଆଇପିଏସ୍ ଅଫିସରମାନଙ୍କୁ ଟାର୍ଗେଟ କରାଯାଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବାବୁମାନଙ୍କୁ ସତର୍କ କରାଇ ଯାଇଛନ୍ତି ଯେ ସରକାର ବଦଳିବ, ହୁସିଆର ରୁହନ୍ତୁ। ବାବୁମାନେ ଏଠି ଶାସନ ଚଳାଉଛନ୍ତି, ବାବୁମାନଙ୍କର ନିର୍ଦ୍ଦେଶରେ ଶାସନ ପରିଚାଳିତ ହେଉଛି। ଏକଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମହିଳା କାର୍ଯ୍ୟକାରିଣୀ ଯେଉଁ ବୈଠକ ଏଠି ହେଇଥିଲା ସେଥିରେ ଯୋଗଦେବା ଅବସରରେ ସ୍ପଷ୍ଟ ସଂକେତ ଦେଇଛନ୍ତି ଏବଂ ଅମିତ ଶାହାଙ୍କର ନିଶାନାରେ ବାବୁ ଅଛନ୍ତି। କେବଳ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାବୁଙ୍କୁ ଟାର୍ଗେଟ କରୁଛନ୍ତି, ବାବୁଙ୍କୁ ନିଶାନାରେ ରଖୁଛନ୍ତି ତା ନୁହେଁ, ଗୋଟେ ପରମ୍ପରା ଦେଖାଦେଉଛି 2-3 ବର୍ଷ ଧରି। ଏ ପ୍ରକାର ଗୋଟିଏ ପରମ୍ପରା ଭାରତୀୟ ଜନତା ପାର୍ଟିର ନେତାମାନେ ବିଶେଷ କରିକି ବାବୁଙ୍କୁ ଟାର୍ଗେଟ କରିବାକୁ ପଛଉନାହାନ୍ତି। କିଛିଦିନ ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ବିଭିନ୍ନ ସଭାରେ, ସଭା ସମିତିରେ, ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀମାନଙ୍କୁ ମଧ୍ୟ ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି, ସମାଲୋଚନା କରୁଛନ୍ତି। କେବଳ ସେତିକି ନୁହେଁ, ଡାଉନ୍ the line ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତା ଯେଉଁମାନେ ରହିଛନ୍ତି ସେମାନେ ବି ସମୟ ଆଉ ସୁଯୋଗ ଦେଖିଲେ ଆଇଏଏସ୍ ଆଇପିଏସ୍ ଅଫିସରଙ୍କୁ ଟାର୍ଗେଟ କରିବା ଦେଖିବାକୁ ମିଳୁଛି। ବିଚ୍ ବଜାରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନଙ୍କ ଉପରେ ଗାଳିମନ୍ଦ କରିବା ଏକ ନୀତିଦିନିଆ ଅଭ୍ୟାସରେ ପରିଣତ ହେଲାଣି। କେତୋଟି ଘଟଣା ଯାହାର ଫ୍ଲାସବ୍ୟାକ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିପାଇଁ କି ଏ ଶୀର୍ଷକଟି ଆମେ ରଖିଲୁ। ପ୍ରଥମେ ନଜର ପକାଇବା ଆଜିର ଘଟଣାରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଭଳି ଭାବରେ ବାବୁମାନଙ୍କୁ ସମ୍ବୋଧିତ କରିଛନ୍ତି।
18 साल का आपका शासन विफल है। कोई जनप्रतिनिधि का महत्व नहीं है। कलेक्टर, बाबू, आईएएस, आईपीएस राजा बने बैठे हैं। लोकतंत्र का मखौल उड़ाकर रख दिया है। शासन लोगों के चुने हुए नुमाइंदे नहीं करते हैं, शासन आईएएस और आईपीएस अफसर करते। मैं अफसरों को भी कहना चाहता हूं, चाटुकारिता से बाहर आइए। ये शासन यावत चंद्र दिवाकरो नहीं रहने वाला है। ये शासन बदलने वाला है, नजदीक में नहीं बदलने वाला है। भारतीय जनता पार्टी की सरकार आने वाली है।
ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ସୂଚନା ଦେଇଛନ୍ତି, ଏ ସରକାର ବଦଳିବାକୁ ଯାଉଛି, ରାଜ୍ୟରେ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର ଶାସନ ଆସିବାକୁ ସମୟ ହେଲାଣି। ତେଣୁ ବାବୁମାନଙ୍କୁ ସାବଧାନ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। କେବଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୁହନ୍ତି, ମୁଁ ଯାହା କହୁଥିଲି ଯେ ଆମେ ଫ୍ଲାସବ୍ୟାକ୍ରେ ଆଉ କିଛି ବାବୁମାନଙ୍କୁ କେମିତି ନିଶାନା କରାଯାଇଛି, ବାବୁମାନଙ୍କୁ କେମିତି ଟାର୍ଗେଟ କରାଯାଇଛି, ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ଉପରେ ଆକ୍ରୋଶମୂଳକ ମତାମତ ରଖାଯାଇଛି, ତାର କିଛି ଝଲକ ଆମେ ଦେଖେଇବୁ। ଏଇ କିଛି ଦିନ ପୂର୍ବରୁ ପୁରୀ ଏସ୍ପିଙ୍କୁ ଏଭଳି ଭାବରେ ସମ୍ବୋଧିତ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କିନ୍ତୁ ମୁଁ ପୁରୀ ଏସ୍ପିଙ୍କର ଔଦ୍ଧତ୍ୟକୁ ଦେଖୁଥିଲି। ଗତକାଲି ମୁଁ ଟିଭିରେ ତାଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଯେ ଆମେ ସମନ କରିଛୁ। ଇଏ ହିଁ ପ୍ରମାଣିତ କରୁଛି ରାଜ୍ୟର ଅବସ୍ଥା କ'ଣ ହେଇଛି। ନ୍ୟାୟ ଉପରେ ନ୍ୟାୟପାଳିକାରେ କେହି ନାହାନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ କେହି ନାହାନ୍ତି। କାହାକୁ ମିଡ଼ିଆ ଟ୍ରାଏଲ୍ ଔଦ୍ଧତ୍ୟ ଦେଖିଛନ୍ତି ଏଠିକାର ଏସ୍ପି। ସେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି। କାହାକୁ ଆକଟ କରାଯାଇଛି? ଆପଣ କାହିଁକି ଜଜମେଣ୍ଟ ହେଉଛନ୍ତି? ଯଦି କିଏ ଭୁଲ କରିଛି, ଧର୍ମେନ୍ଦ୍ର ପ୍ରଧାନ ହଉ, କେହି ବି ହଉ, ଆଇନର ଉପରେ ହେଇପାରିବନି ଜିନିଷରେ। ଆପଣ କାହିଁକି ଜଜମେଣ୍ଟ ଦେଉଛନ୍ତି ନା ଭୁଲ ନା ଠିକ? ଆପଣ କେମିତି ଜାଣିଲେ, ମୁଁ କେମିତି ଜାଣିଲି?
ପୁରୀର ଏସ୍ପିଙ୍କ ସମ୍ପର୍କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଟିପ୍ପଣୀ ଆପଣ ଦେଖିଲେ। ଖାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ କେନ୍ଦ୍ରମନ୍ତ୍ରୀଙ୍କ କଥାକୁ କାହିଁକି ଦେଖିବା, ତୃଣମୂଳ ସ୍ତରର ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ବାଲେଶ୍ୱର ମେଡ଼ିକାଲ କଲେଜ ଯେତେବେଳେ ସ୍ଥାପନ କରାଗଲା ଏବଂ ତାକୁ ଯେଉଁଦିନ ସେ ଉତ୍ସବଟି ଥିଲା ସେଦିନ ବାଲେଶ୍ୱରର ଜିଲ୍ଲାପାଳଙ୍କୁ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ତା ବି ଅନ୍ତତଃ ପକ୍ଷେ ଆପଣମାନେ ଦେଖିବା ଦରକାର। ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଜଣେ ତୃଣମୂଳ ସ୍ତରର ନେତା କିଭଳି ଭାବରେ ଜିଲ୍ଲାପାଳଙ୍କୁ ସମ୍ବୋଧିତ କରୁଛନ୍ତି, କି ପ୍ରକାର ଭଦ୍ରୋଚିତ ବ୍ୟବହାର। ଏଇ ପର୍ବର ଅୟମାରମ୍ଭ ହେଇଥିଲା 2 ବର୍ଷ ପୂର୍ବରୁ, ମୁଁ କହୁଛି ପୁଣି ଫେରେଇ ନେବି 2 ବର୍ଷ ପୂର୍ବକୁ, ଏବଂ ସେତିକି ବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କିଭଳି ବ୍ୟବହାର ପ୍ରଦର୍ଶନ କରିଥିଲେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ।
ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ଟର ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲା କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ। ଏ ଭୁଲିବା ଉଚିତ ନୁହେଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି। ଆପଣମାନେ ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସ୍ପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ଏଭଳି ଭାବରେ କେତୋଟି ଉଦାହରଣ ଆମେ ସାମ୍ନାକୁ ଆଣିଲୁ, ଆଉ ଲାଗୁଛି ଯେ ସତରେ ବୋଧହୁଏ ଓଡ଼ିଶାରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି, ବରିଷ୍ଠ ପଦାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ କ'ଣ ଉଚ୍ଛୃଙ୍ଖଳିତ ହେଇଗଲେଣି? ସେମାନେ କ'ଣ ଆଇନ କାନୁନ ଉର୍ଦ୍ଧ୍ୱରେ ରହି କାମ କରୁଛନ୍ତି? ସେମାନେ କ'ଣ ଶାସନ ବ୍ୟବସ୍ଥା ଭିତରେ ନାହାନ୍ତି କି? ଆଉ ଯଦି ଅଛନ୍ତି, ଶାସନତନ୍ତ୍ରର ସେମାନେ ଏକ ଅଙ୍ଗ ହେଇକି କାମ କରୁଛନ୍ତି, ତାହେଲେ ଏ ପ୍ରକାର ଟିପ୍ପଣୀ କାହିଁକି ସେମାନଙ୍କୁ ଶୁଣିବାକୁ ମିଳୁଛି? ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି କୁଳମଣି ଦେଓ, ପୂର୍ବତନ ସ୍ୱତନ୍ତ୍ର ସଚିବ ଗୃହ ବିଭାଗ, ଏବଂ ପ୍ରିୟରଞ୍ଜନ ସାହୁ, ସିନିୟର ଜର୍ଣ୍ଣାଲିଷ୍ଟ। ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ କୁଳମଣି ଦେଓ। ଶ୍ରୀଯୁକ୍ତ ଦେଓ, ଏଇ ଯେଉଁ ଦୁଇ ତିନୋଟି ଘଟଣା ଆମେ ସାମ୍ନାକୁ ଆଣିଲୁ, ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା କହିଲେ, ସତର୍କ କରିଦେଲେ ଯେ ସରକାର ପରିବର୍ତ୍ତନ ହେଉଛି, ବାବୁମାନେ ସତର୍କ ହେଇଯାଅ, ସବୁଦିନ ଏ ସରକାର ରହିବନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକାଧିକ ବାର, ଆମେ ମାତ୍ର ଦୁଇ ତିନୋଟି ଘଟଣା ଦେଖେଇଲୁ, ଯଦି ଦେଖେଇବାକୁ ଚାହିଁଲେ ବି ସମୟ ଆମକୁ ଅଣ୍ଟିବନି। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତା ଯିଏ ରହିଛନ୍ତି ତାଙ୍କର ବକ୍ତବ୍ୟ ଆମେ ଆପଣଙ୍କୁ ଦେଖେଇଲୁ, କେତେ ଭଦ୍ରାମୀ ସହ ସେମାନେ ବ୍ୟବହାର କରୁଛନ୍ତି ସରକାରୀ ବାବୁମାନଙ୍କୁ, ବିଶେଷ କରିକି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କୁ। ଶ୍ରୀଯୁକ୍ତ ଦେଓ, କ'ଣ ସତରେ ପ୍ରଶାସନିକ ଅଧିକାରୀମାନେ ଏଭଳି ଟିପ୍ପଣୀର ଯୋଗ୍ୟ କି?
ଦୁର୍ଗା ବାବୁ, ଏ ଯୋଉ ଯାହା ଆପଣ ସବୁ ଦେଖେଇଲେ, ମୁଁ ବର୍ତ୍ତମାନ ଦେଖିଲି, ଏ ଅତି ଦୁର୍ଭାଗ୍ୟଜନକ ଟିପ୍ପଣୀ। ରାଜନେତା ମାନେ ଯଦି ଏପରି ଭାବରେ ଟିପ୍ପଣୀ ଭାରତୀୟ ପ୍ରଶାସନିକ ଅଧିକାରୀ କିମ୍ବା ଭାରତୀୟ ପୁଲିସ ସେବା ଅଧିକାରୀ ମାନଙ୍କୁ ଏହିପରି ଭାବରେ କହିବେ, ତାହେଲେ ଆଠୁ ଦୁର୍ଭାଗ୍ୟଜନକ କଣ ହେଇପାରେ? ଆପଣ କୌଣସି ଶାସନ ବ୍ୟବସ୍ଥା ଭିତରେ ଗଣତନ୍ତ୍ରରେ ଆପଣଙ୍କର ଭାବୁଛନ୍ତି ଯେ ଆଇଏଏସ୍ ଆଇପିଏସ୍ ଅଫିସର ମାନେ ସେମାନଙ୍କର ଲିମିଟେସନ ଜାଣିନାହାନ୍ତି? They are always answerable to the rule of law. They are not working beyond that. ଯେତେବେଳେ ସେମାନେ ଅଧିକା ତା ଉପରେ କିଛି କରୁଥିବେ, ଯେ ଉପରେ ପଡ଼ିକି ମାନେ more loyal than the king itself, ଯଦି ଶାସନକର୍ତ୍ତାଙ୍କୁ ସେ ବେଶୀ ଲୟାଲ ଦେଖାଉଥିବେ, ତାର ପରିଣାମ ସେ ଭୋଗ କରିବେ ଯେତେବେଳେ ଶାସନ ବଦଳିଯିବ। କିନ୍ତୁ ଯୋଉମାନେ ନିର୍ବିକାର ଚିତ୍ତରେ ଆଇନ ପଦ୍ଧତି ଭିତରେ ରହି ଆଇନକୁ ଦଳାଦଳି ନ କରି ସରକାର ଯୋଉ ପାର୍ଟି ଅଛି, ପାର୍ଟି ଯୋଉ ସରକାରରେ ଅଛନ୍ତି, ତାଙ୍କୁ ଖୁସି କରିବା ପାଇଁ ଯଦି କିଏ କରୁଥିବ, ତାହେଲେ ସିଏ ତା ଫଳ ଭୋଗିବ। କିନ୍ତୁ ମୋର କାହିଁ ବିଶ୍ୱାସ ହଉଛି IAS IPS officer constitutional post ଗୁଡା guaranteed by the All India Service ଯୋଉ ୟୁପିଏସସି ଥ୍ରୁରେ ଆସୁଛନ୍ତି, ସେମାନେ ଏତେ ଇରେସ୍ପନ୍ସିବଲ ବ୍ୟବହାର କରିବେନି। ଆଉ ରାଜନେତା ମାନେ ଯଦି ଏହିପରି ଭାବରେ ମାନେ ଆପଣଙ୍କର ଏଇ ଟାଇପର ବକ୍ତବ୍ୟ ରଖିବେ, ଏଇ ଟାଇପର ଟିପ୍ପଣୀ ରଖିବେ, ଇଏ ମଧ୍ୟ ଏଥିରେ ମଧ୍ୟ ତାଙ୍କର ମୋରାଲ କିଛି ନଷ୍ଟ ହବନି, ବରଂ ମୋରାଲ ବୁଷ୍ଟର ହେଇଯିବ। କାହିଁକିନା ସେ ଜାଣିଛନ୍ତି ଆମେ କିଛି ଭୁଲ କରୁନୁ। ଯିଏ ଭୁଲ କରୁଥିବ ସେ ତାର ଫଳ ଭୋଗିବ।
ତେଣୁକରି ମୁଁ ଏଇଟା ବହୁତ ଘୋର ନିନ୍ଦା କରୁଛି ଏଇସବୁ ଜିନିଷକୁ। ଏମିତି ଦାୟିତ୍ୱହୀନ ମନ୍ତବ୍ୟ ଦେବା ଉଚିତ ନୁହେଁ।
ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, এই ପ୍ରକାର ଟିପ୍ପଣୀ କାହିଁକି ଶୁଣିବାକୁ ମିଳୁଛି ବ୍ୟୁରୋକ୍ରାଟ୍ସ ମାନଙ୍କୁ, ସେ ଆଇଏଏସ୍ ଅଧିକାରୀ ହୁଅନ୍ତୁ ବା ଆଇପିଏସ୍ ଅଧିକାରୀ ହୁଅନ୍ତୁ, ଏବଂ এই ପ୍ରକାର ଟିପ୍ପଣୀ ଗୋଟିଏ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱଠୁ ଆରମ୍ଭ କରିକି ତୃଣମୂଳ ସ୍ତରର ନେତାଙ୍କ ପର୍ଯ୍ୟନ୍ତ ଏଇ ଗୋଟିଏ ଭାଷା, ସମସ୍ତଙ୍କ ମୁହଁରେ ଭାଷା ଗୋଟିଏ, ସମ୍ବୋଧନ ଗୋଟିଏ, ଆଉ ସମସ୍ତଙ୍କର ଟାର୍ଗେଟ ହେଉଛନ୍ତି ଆଇଏଏସ୍ ଆଉ ଆଇପିଏସ୍।
ବିଜେପିର ନେତାମାନେ କହିପାରିବେ, ଅମିତ ଶାହ କହିପାରିବେ କି ଯୋଉ କେନ୍ଦ୍ରରେ ସେମାନଙ୍କ ସରକାର ଅଛି ସେଠି ବିନା ପ୍ରଶାସନିକ ଅଧିକାରୀଙ୍କ ଇଏରେ ଚାଲିଛି ସରକାର, କି ତାଙ୍କ ଶାସିତ ଯୋଉ ରାଜ୍ୟ ଗୁଡାକ ଅଛି ସେ ଜାଗାରେ ବିନା ପ୍ରଶାସନିକ ଅଧିକାରୀଙ୍କ ଇଏରେ ଚାଲିଛି ସରକାର। କଥା ହଉଛି ପ୍ରଶାସନିକ ଅଧିକାରୀର କି ପୁଲିସ ଅଧିକାରୀର ମାନେ ଇଏ ଅଛି, ତାଙ୍କର କାମ କରିବାର ଅଛି ସବୁ ଜାଗାରେ, ଆଉ ସେମାନେ ଯେମିତି ନିଜ ରୁଲ ଅଫ ଲ ହିସାବରେ ଯାହା ଏଲାଉ ହେଲା ସେଟା କରିବେ। ଇଏ ଯୋଉ ଏମାନେ ଯୋଉ ହିସାବରେ କହୁଛନ୍ତି, ଯେମିତି ପୁରୀ ଏସପିଙ୍କୁ କୁହାଗଲା ଯେ ସେ ଗୋଟେ ଏରୋଗାଣ୍ଟ ବିହେଭିୟର ଇଏ ସେ ବୋଲିକରି କୁହାଗଲା, ଗୋଟେ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ ମିନିଷ୍ଟର କି ଗୋଟେ ବିଜେପିର ଟପ୍ ପୋଷ୍ଟ ଯିଏ ଧରୁଛି ବିଜେପି ପ୍ରେସିଡେଣ୍ଟ, ତାଙ୍କ ମୁହଁରେ ଏସବୁ ଶୋଭା ଦେଉନି। ଏଟା ଗୋଟେ ଡେସ୍ପରେସନ ଗୋଟେ ହିସାବରେ କହିପାରିବେ, ଆଉ ଗୋଟେ ହିସାବରେ ଆପଣ ଗୋଟେ ଧମକ ବି କହିପାରିବେ ଯେ ଓଡ଼ିଶାରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ଗୋଟେ ପ୍ରକାର ଧମକ ଦିଆ ହଉଛି ଯେ ଆମେ ଯେତେବେଳେ ଆସିବୁ ଶାସନରେ ଆମେ ତମକୁ ଦେଖି ନେବୁ, ତମେ ଯଦି if you don't behave yourself then we will show you what is power.
Priyaranjan ବାବୁ, ଗୋଟିଏ ଜିନିଷ ଏଥିରୁ ଏଇଆ କୁହାଯାଇପାରେ କି ସତରେ କ'ଣ ଓଡ଼ିଶାର ଆଇଏଏସ୍ ଆଉ ଆଇପିଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି, ବରିଷ୍ଠ ପଦାଧିକାରୀ, ସେମାନେ କ'ଣ ଆଇନ ଏବଂ ଶାସନ ୟାକୁ ବୁଝୁନାହାନ୍ତି? ନିଜ ମର୍ଜିରେ ସେମାନେ କ'ଣ ଶାସନ ପରିଚାଳନା କରୁଛନ୍ତି? ଆଉ ଯଦି କରୁନାହାନ୍ତି ତାହେଲେ କାହିଁକି ସେମାନେ ଏମାନଙ୍କର ଟାର୍ଗେଟରେ ଶିକାର ହେଉଛନ୍ତି? କାହିଁକି ତାଙ୍କୁ ଟାର୍ଗେଟ କରାଯାଉଛି? କେଉଁଠି ଅସୁବିଧା ରହିଲା ଯେ ସେମାନେ କ'ଣ ପ୍ରଶାସନିକ ଅଧିକାରୀ ହିସାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି କି?
ଏଇଟା ଦେଖନ୍ତୁ, ଏଇଟା ଯୋଉ ପାର୍ଟି ଅଭିଯୋଗ କରୁଛି ଏଇଟା ତାର ନିଜର ମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ ବୋଧେ। ବିଜେପି ଯୋଉ ପାର୍ଟି ଏଇ ପ୍ରକାର ଅଭିଯୋଗ କରୁଛି ଯେ ପ୍ରଶାସନିକ ଅଧିକାରୀ ମାନେ ହାଇଜାକ୍ କରି ନେଇଛନ୍ତି ଶାସନକୁ ଏଠି ଓଡ଼ିଶାରେ ବୋଲିକରି, ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ତ ଅଛି ନା ଓଡ଼ିଶାର ଜନସାଧାରଣ ବାରମ୍ବାର କାହିଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ନିର୍ବାଚିତ କାହିଁ କରୁଛନ୍ତି? ପ୍ରଶାସନିକ ଅଧିକାରୀ ମାନେ ଶାସନ କରିବେ ବୋଲି ତାଙ୍କୁ ମାନେ ନିର୍ବାଚିତ କରୁଛନ୍ତି। ତ ଏଇ ସବୁ ଯୋଉ କହୁଛନ୍ତି ଏମାନେ, ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ଏଇ ସବୁ ଏତେ ଟପ୍ ଲେଭେଲରେ ଥାଇକିରି ଯୋଉ ଲେଭେଲରେ କ୍ୟାବିନେଟ ମିନିଷ୍ଟର କହିବ, ଗୋଟେ ପ୍ରଶାସନିକ ଅଧିକାରୀକୁ କଣ ଦୋଷ ଦେବ ଆପଣ?
ଯୋଉ ଶବ୍ଦ ବି ବ୍ୟବହାର କରୁଛନ୍ତି ଆପଣ ଶୁଣୁଥିବେ ଶ୍ରୀଯୁକ୍ତ ସାହୁ, ଯେ ଆପଣମାନେ ଆମର ମାଲିକ ନୁହନ୍ତି, ଆପଣମାନେ ଦଲାଲି ବନ୍ଦ କରନ୍ତୁ, ଏଟା କ'ଣ ଇଣ୍ଡିକେଟ୍ କରୁଛି?
ଗୋଟେ ସରକାର ଚାଲିଛି, ତମର ଯଦି ସାହସ,
ଏଇ ଯେଉଁ ଲାଙ୍ଗୁଏଜକୁ ସେମାନେ ବ୍ୟବହାର କରୁଛନ୍ତି, ଯେଉଁ ଭୋକାବୁଲାରୀ ତାଙ୍କର ଜନସାଧାରଣ ଜାଣୁଛନ୍ତି।
ଶୁଣନ୍ତୁ, ଏଇଟା ଗୋଟେ ଅପୋଜିସନ ପାର୍ଟିର ପ୍ରତ୍ୟେକ ଇଏ ରହୁଛି, ମାନେ ଅଧିକାର ରହୁଛି ଯେ ସରକାରକୁ କ୍ରିଟିସାଇଜ କରିବା। ସରକାରକୁ କ୍ରିଟିସାଇଜ କର, ତମେ ନବୀନ ପଟ୍ଟନାୟକକୁ କ୍ରିଟିସାଇଜ କର, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଇଛି, ଯୋଉ ଭଳିଆ ଡାଇନାମିକ୍ସ ଚେଞ୍ଜ ହେଇଛି ବିଜେଡି ବିଜେପି, ମୁଁ ଏକ୍ଜାମ୍ପଲ ଦେବି। ବହୁତ ଦିନ ପର୍ଯ୍ୟନ୍ତ ବିଜେପିର ଆଟାକ୍ ପୁରା କମି ଯାଇଥିଲା ସରକାର ଉପରେ, ସରକାର ଉପରେ କମି ଯାଇଥିଲା। ନରେନ୍ଦ୍ର ମୋଦି ଆସିଲେ, ସେ ଯୋଉ ସଭାରେ ନବୀନ ପଟ୍ଟନାୟକ ସାଙ୍ଗରେ ଡାୟାସ ସେୟାର କଲେ, ସେଠି ମେରେ ମିତ୍ର ବୋଲି କହିଲେ। ଠିକ 2 ମିନିଟ ପରେ ଆଉ ଗୋଟେ ସଭାକୁ ଯାଇକରି ସେ କହୁଛନ୍ତି ଯେ ତାପରେ ପିସି କଲଚର ଆରମ୍ଭ ହେଇଛି। ନିଜେ ତ ରଫାଲ ଡିଲରେ ଘାୟଲା ହେଇଗଲେଣି। ପିସି କଲଚର ଏଠି କଣ, କୋଉ ଜାଗାରେ ଇଣ୍ଡିଆରେ ନାହିଁ ପିସି କଲଚର? ତାଙ୍କ ଶାସିତ ଷ୍ଟେଟ ମାନଙ୍କରେ ନାହିଁ? କରପସନଟା କଣ ଖାଲି ଓଡ଼ିଶା ସେଣ୍ଟ୍ରିକ? କିନ୍ତୁ ତାପରେ ମୁଖ୍ୟମନ୍ତ୍ରୀ ବି ରିପ୍ଲାଏ ଦେଲେ ତାର ଉଜ୍ଜଳା ଯୋଜନା ଏବଂ ସ୍କିଲ୍ ଇଣ୍ଡିଆ ଯୋଜନା ଦିଟା ଯାକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତରେ ଅଛି। ଆଉ ଉଜ୍ଜଳା ଯୋଜନା ଆପଣ ଯଦି ଜାଣିଥିବେ, ଆପଣ ଗୋଟେ ଗାଁକୁ ପଳେଇ ଯାଆନ୍ତୁ ଉଜ୍ଜଳା ଯୋଜନା ଉପରେ, ଦେଖିଦେବେ କରପସନ କେମିତି ହେଇଛି।
ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଏଠି ବିଶେଷ କରିକି ଆଲୋଚନା କରୁଛୁ ଯେ ଆଇଏଏସ୍ ଆଇପିଏସ୍ ଅଧିକାରୀଙ୍କୁ ନାଲି ଆଖି ଦେଖାଇବା ପଛରେ କ'ଣ କାରଣ ଥାଇପାରେ ଆପଣ ଅନୁମାନ କରୁଛନ୍ତି? କାହିଁକି ଯେକୌଣସି ସମୟରେ ସେମାନେ ସବ୍ ଟାର୍ଗେଟ ହେଉଛନ୍ତି?
ନାଇଁ, ମୁଁ ସେଇ ଜାଗାକୁ ଆସୁଛି। ଆଫ୍ଟର ରାଜ୍ୟସଭାରେ ଯୋଉ ଡେପୁଟି ଚେୟାରମ୍ୟାନର ଇଲେକ୍ସନ ଏବଂ ନୋ କନଫିଡେନ୍ସ ମୋସନରେ ବିଜେଡି ଆବଷ୍ଟେନ୍ କରିବା ପରେ ଗୋଟେ ଡାଇନାମିକ୍ସ ଚେଞ୍ଜ ହେଇଯାଇଛି। ଡାଇନାମିକ୍ସ ଚେଞ୍ଜ ହେଇଗଲା ପରେ ଯୋଉ ବିଜେଡିର କ୍ୟାଡର ପୁରା ଡିମୋରାଲାଇଜ ହେଇଯାଇଛନ୍ତି, ତାଙ୍କୁ ଟିକେ ଆକ୍ଟିଭେଟ କରିବା ପାଇଁ ପ୍ରାଇମ ମିନିଷ୍ଟର ଆସିଲେ, ଯାହା ପିସିକଲଚର କି ଯାହା କହିଲେ, ଆଜି ଯାହା ପୁରୀରେ ଇଏ କହିଲେ ଅମିତ ଶାହା, ତ ସେମାନେ ବର୍ତ୍ତମାନ ବି ଡାଇରେକ୍ଟ ପୁରା ବହୁତ ଷ୍ଟ୍ରଙ୍ଗ ଆଟାକ୍ କରିପାରୁନାହାନ୍ତି।
ଅମିତ ଶାହ।
ତେଣୁକରି ଆଇଏଏସ୍ ଆଇପିଏସ୍ ଅଫିସର ଗୁଡାକ ସବ୍ ଟାର୍ଗେଟ।
ମୁଁ ଆସିବି କୁଳମଣି ଦେଓଙ୍କ ପାଖକୁ, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କୁଳମଣି ଦେଓ। ଯେଉଁ ପ୍ରକାର ଭାବରେ ଅଫିସରମାନଙ୍କୁ ଟାର୍ଗେଟ କରାଯାଉଛି, ଯେଉଁଭଳି ଢଙ୍ଗରେ ଅଫିସରମାନଙ୍କୁ ସମ୍ବୋଧିତ କରାଯାଉଛି, କେବଳ କ'ଣ କଣ୍ଡେମ୍ କଲେ ଚଳିବ ବୋଲି ଆପଣ ଭାବୁଛନ୍ତି? ଯଦି ପ୍ରକୃତରେ ସରକାରୀ ଅଧିକାରୀମାନେ କେଉଁଠି କାମ କରୁନାହାନ୍ତି, ଓଡ଼ିଶାରେ କାମ କରୁଛନ୍ତି, ଅନ୍ୟ ରାଜ୍ୟରେ ବି କାମ କରୁଛନ୍ତି, ଆମ ଦେଶର ଶାସନ ବ୍ୟବସ୍ଥାରେ ସେମାନେ ହେଉଛନ୍ତି ଅଂଶବିଶେଷ। କେଉଁ ସମୟରେ ଅଫିସରମାନେ ରାଜନେତାଙ୍କୁ ଡେଇଁକି କାର୍ଯ୍ୟ କରନ୍ତି? କୌଣସି ନିଷ୍ପତ୍ତି କେବଳ ଅଫିସରମାନଙ୍କ ଦ୍ୱାରା ହୁଏ କି? ଯଦି ଏକଥା କ୍ଷମତାରେ ଥିବା ସମସ୍ତ ରାଜନୈତିକ ଦଳ ବୁଝନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ନେତାଙ୍କର ଏ ପ୍ରକାର ବୟାନକୁ ଟଲରେଟ୍ କରିବା ଉଚିତ କି, ଯେଉଁମାନେ ଅଫିସର ରହିଛନ୍ତି ବା ଯେଉଁମାନେ ଅଧିକାରୀ ରହିଛନ୍ତି, ଯେହେତୁ ଆପଣ ଜଣେ ବରିଷ୍ଠ ପଦାଧିକାରୀ ହିସାବରେ କାର୍ଯ୍ୟ କରିଛନ୍ତି? ଆମେ ଯେଉଁଭଳି ଭାବରେ ଏଠି ଆଲୋଚନାଟି କରୁଛୁ ଯେ ଯେଉଁ ସମୟରେ ଏ ପ୍ରକାର ଭାବରେ ଗୋଟିଏ ସ୍ଥିତି ଉତ୍ପନ୍ନ ହେଇଛି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରିକି ତୃଣମୂଳ ସ୍ତରର ନେତାମାନେ ସିଧାସଳଖ ଭାବରେ ସବ୍ ଟାର୍ଗେଟ କରିଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ। ଶ୍ରୀଯୁକ୍ତ ପ୍ରିୟରଞ୍ଜନ, ଶ୍ରୀଯୁକ୍ତ କୁଳମଣି ଦେଓ, କେତେ ସମୟ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଆପଣ କହିବେ ଯେ ଅଫିସରମାନେ ୟାକୁ ଟଲରେଟ୍ କରିବାର ଆବଶ୍ୟକତା ରହିଛି? ଅଫିସରମାନଙ୍କର ସହନଶୀଳତାର ପରୀକ୍ଷା ନିଆଯାଉଛି କି ଏହାଦ୍ୱାରା, ତାଙ୍କୁ ଗାଳି କରିବା ସାଧାରଣରେ?
ଅଫିସର ମାନଙ୍କ ସହନଶୀଳତାରେ କୌଣସି ପରିବର୍ତ୍ତନ ହବ ନାହିଁ। ସେମାନେ ବହୁତ ସହନଶୀଳ। ଏଇପରି ଟାଇପର ଏମାନେ କହୁଥିବେ, ସେମାନେ ଭାବୁଥିବେ ଆ ଦ୍ୱାରା କିଛି ପଲିଟିକାଲ ମାଇଲେଜ ତାଙ୍କୁ ମିଳିବ ଏବଂ ଆର ଫାଇଦା କିଛି ମିଳିବ, କିନ୍ତୁ ନିରାଶ ହେବେ ଶେଷ ବେଳକୁ। ସେମାନେ ଭାବି ରଖିବା କଥା, ଗୋଟେ ରାଜ୍ୟରେ ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ ସରକାର ଅଛନ୍ତି। ସରକାର ତମେ କହୁନା ତାଙ୍କର କର୍ତ୍ତାମାନଙ୍କୁ, ପଲିଟିକାଲ ଲିଡର ମାନଙ୍କୁ କହୁନା କଣ ଯଦି କୋଉଠି ଅସୁବିଧା ହଉଛି। ଏ ଆଙ୍କୁ କାହିଁ ମୁର୍ଗା ବନଉଛ? ଆଇଏଏସ୍ ଆଇପିଏସ୍ ଅଫିସର ମାନେ, ସେମାନେ ତ they act according to the norms in the constitution. କନଷ୍ଟିଟ୍ୟୁସନରେ ଯାହା ଅଛି, ରୁଲ୍ସ ଅଫ ଲ କୁ ରେସ୍ପେକ୍ଟ କରିକି ସେମାନେ ତାଙ୍କ ପରିଧି ଭିତରେ କାମ କରୁଛନ୍ତି। ଏ ଜଣେ ଏସପିଙ୍କୁ ଡାଇରେକ୍ଟ ତାଙ୍କ ନାଁ ଧରିକି କହିବ ଯେ ସେ ଆରୋଗାଣ୍ଟ ଏବଂ ସେ ଯାହା କହୁଛନ୍ତି ଏଇଟା ବହୁତ ଭୁଲି ଯିବା ଉଚିତ ଯେ ଆମ ସରକାର ଆସିବ। କାହାକୁ ତମେ ଧମକ ଦଉଛ? ହଁ, ଆମେ ସେ ଧମକଟା ସବୁ ଯୋଉ ଆଇଏଏସ୍ ଆଇପିଏସ୍ ଅଫିସର ମାନେ ଖୁବ ଜାଣିଛନ୍ତି ଯେ ଏ ଧମକରେ କିଛି ଲାଭ ନାହିଁ।
ବାବୁମାନେ ଏହାଦ୍ୱାରା ଭୟଭୀତ ହେବେ କି? ତାଙ୍କ କାର୍ଯ୍ୟକଳାପରେ ଏହାଦ୍ୱାରା ପାବନ୍ଦି ମାନେ ଲାଗିବ କି?
ଆଦୌ ନୁହେଁ। ଆପଣ ଭାବନ୍ତୁ, ଆମେ ମଧ୍ୟ ବି ଏଇପରି ଟାଇପର ପରିସ୍ଥିତି ଫେସ୍ କରିକି ଆସିଛୁ ଚାକିରି କଲାବେଳେ, କିନ୍ତୁ ତାଙ୍କ ମୁହାଁମୁହିଁ ଆମେ ଜବାବ ଦେଇ ଦଉଛୁ, ସିଧା କଥା। ମୁଁ ତ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ାରେ ବାଲେଶ୍ୱର, କଟକ, ଭୁବନେଶ୍ୱର, ପୁରୀ ସବୁ ଜାଗାରେ ଥିଲି। ମୁଁ ଜାଣିଛି ଏମାନେ ଏଇ ଟାଇପର କହନ୍ତି, କିନ୍ତୁ ସାହସ କରିପାରନ୍ତିନି। ଏବେ କିନ୍ତୁ ତାଙ୍କର ସାହସ ବହୁତ ବଢିଯାଇଛି। ଏମାନେ କଣ ଭାବୁଛନ୍ତି କି କେନ୍ଦ୍ର ମନ୍ତ୍ରୀ ହେଲେ କିମ୍ବା କୌଣସି ଗୋଟେ ଜାତୀୟ ପାର୍ଟିର ଯଦି ପ୍ରେସିଡେଣ୍ଟ ହୁଅନ୍ତି, why should they abuse the authority of the administration? ଯୋଉମାନେ ଅଫିସର ଅଛନ୍ତି ତାଙ୍କୁ କାହିଁକି ଏମିତି ଡିମୋରାଲାଇଜ କରିବାକୁ ଚେଷ୍ଟା କରିବେ? ତାଙ୍କୁ ଏ ଡିମୋରାଲାଇଜ କରିବାର ପ୍ରଚେଷ୍ଟା ତାଙ୍କୁ ହିଁ ବୁମରାଙ୍ଗ ହବ, ମୁଁ କହିଦଉଛି ଆପଣଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ଦେଓ ଏବଂ ପ୍ରିୟରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ପ୍ରଥମେ ରଖିଥିଲେ ଯେ ବାବୁଙ୍କୁ ଟାର୍ଗେଟ, ଏଭଳି କେତୋଟି ଘଟଣା ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆଜିର ବକ୍ତବ୍ୟ ହେଉ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକାଧିକ ବକ୍ତବ୍ୟ ଏବଂ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତା, ସତେ ଯେମିତି ଲାଗୁଛି ବୋଧହୁଏ ଓଡ଼ିଶାରେ କାମ କରୁଥିବା ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନେ ରୁଲ୍ ଅଫ୍ ଲକୁ ବାରମ୍ବାର ଭାଙ୍ଗୁଛନ୍ତି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ସେମାନେ ବୁଝନ୍ତି ନାହିଁ, ଏକ୍ଜିକ୍ୟୁଟିଭର ଭୂମିକା ସେମାନେ ଜାଣନ୍ତି ନାହିଁ। କିନ୍ତୁ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି ରାଜ୍ୟରେ, ବାରମ୍ବାର ସେମାନଙ୍କୁ ଭର୍ତ୍ସିତ ହେବାକୁ ପଡ଼ୁଛି ରାଜନେତାଙ୍କ ଦ୍ୱାରା ଆଉ ବିଶେଷ କରିକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଦ୍ୱାରା। ଏଭଳି ବ୍ୟବହାର ଆଶା କରା ନଯାଇପାରେ ସେଇମାନଙ୍କ ଠାରୁ ଯେଉଁମାନେ ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଯେଉଁମାନେ ଗଣତନ୍ତ୍ରରେ ଅନ୍ତତଃ ପକ୍ଷେ ବିଶ୍ୱାସ କରୁଛନ୍ତି। ସମସ୍ତ ରାଜନୈତିକ ଦଳ ଏକଥା ମନେ ରଖିବା ଉଚିତ ବା ଭୁଲିବା ଉଚିତ ନୁହେଁ ଯେ ଶାସନତନ୍ତ୍ରର ଏକ ଅଙ୍ଗ, ଏକ ଅଭିନ୍ନ ଅଙ୍ଗ ହେଉଛନ୍ତି ବ୍ୟୁରୋକ୍ରାଟ୍ସ, ଯେଉଁମାନଙ୍କୁ ନେଇକି ସରକାର ଶାସନ କରନ୍ତି ବା ସରକାର ଶାସନ କରିବା ପାଇଁ ହେଲେ ପ୍ରଶାସନିକ ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗର ଆବଶ୍ୟକତା ରହିଛି। ତେଣୁ ଆଶା କରାଯାଇପାରେ ଇଏ କ୍ଷମତାର ମୋହରେ ବା କ୍ଷମତାର ଅହଙ୍କାରରେ ଏ ପ୍ରକାର ବ୍ୟବହାର କାହାଠାରୁ ଶୋଭା ପାଏ ନାହିଁ ଏବଂ ବାରମ୍ବାର ଏପରି ବ୍ୟବହାର, ବାରମ୍ବାର ଏପରି ଆଚରଣ ପ୍ରଦର୍ଶନ କେବଳ ରାଜନୈତିକ ଦଳର ହତାଶା ଭାବକୁ ପ୍ରଦର୍ଶନ କରୁଛି, ହତାଶା ଭାବକୁ ସାମ୍ନାକୁ ଆଣୁଛି। ତାଠାରୁ ଅନ୍ୟ କୌଣସି ଉଦ୍ଦେଶ୍ୟ ବୋଧହୁଏ ଏହାଦ୍ୱାରା ସାଧିତ ହେବାର ନଜିର ନାହିଁ।